ଅର୍ଦ୍ଧେନ୍ଦୁର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା and they have done really good. ବହୁତ ସୁନ୍ଦର ହେଇଛି ଦେ ମୁଭିଟା। ଅର୍ଦ୍ଧେନ୍ଦୁ, ତମନ୍ନା, କେକେ ଭାଇ, ସମରେଶ ଭାଇ, ଉଷା ନାନୀ, ବବି ଭାଇ, ସମସ୍ତଙ୍କୁ all my best wishes and I really hope କି ଆପଣମାନେ ଟିକେ ସମୟ ବାହାର କରିକିନା, ଅଲରେଡ଼ି ମୁଭି ବହୁତ ଜଣ ଦେଖି ସାରିବେଣି, ବଟ୍ ଯେଉଁମାନେ ବି ଦେଖିନାହାନ୍ତି, ହାଇଲି ରେକମେଣ୍ଡ କି ଆସିକି ମୁଭିଟା ଦେଖନ୍ତୁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗିବ ଆପଣଙ୍କୁ।
କ୍ଲାଇମ୍ୟାକ୍ସ ପାର୍ଟରେ ହିରୋଇନ ବହୁତ ମାଡ଼ ଖାଇଛନ୍ତି, ଆପଣ କାନ୍ଦିଲେ କି?
ସେଇଟା ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି। ତମନ୍ନା ଯେତେକୁ ସାଇଡ଼୍ରେ ବସିଥିଲା, ତାକୁ ଏତେ ମାନେ ମାଡ଼ ହେଉଥିଲା ଆଣ୍ଡ ଯେତେବେଳକୁ ଆସିକି ଜଣେ କହିଦେଲେ କି ତାକୁ ନର୍ମାଲ ମାଡ଼ ମାରନି, ତାକୁ ଯେମିତି ମାଡ଼ ମାର ଯାକୁ ଯେମିତି କଷ୍ଟ ହେବ, ମୁଁ ସେତେବେଳକୁ ଜଣଙ୍କ ହାତ, ଦେବଯାନୀ ଦିଦିଙ୍କ ହାତ ଧରିଦେଲି। ମୁଁ କହିଲି କି ୟାର କ'ଣ ପାଇଁ ତାକୁ ଏତେ କଷ୍ଟ ଦେଇକି ମାରୁଛନ୍ତି? ତ ସେଇଟା ବହୁତ ହି ପେନଫୁଲ୍ ଥିଲା। ଆଣ୍ଡ ଏବେ ତ ସବୁ କିଛି କହିଦେଲେ ଲୋକମାନଙ୍କୁ କିଛି ମଜା ଲାଗିବନି, ବଟ୍ ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ ବେଳକୁ ମାନେ ଆକ୍ଚୁଆଲି କାନ୍ଦ ଲାଗିଲା, ମାନେ ସେମିତି ହେଇଛି ମୁଭିଟା।
ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ମାନେ ଏକ୍ସପେକ୍ଟେସନଠୁ ବି ଅଧିକା ବହୁତ ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ମୋର ଗୋଟେ ବହୁତ ହି ପୁରୁଣା, ବହୁତ ଭଲ ସାଙ୍ଗ ଆଣ୍ଡ ତାଙ୍କୁ ବଡ଼ ସ୍କ୍ରିନ୍ରେ ଏଇ ଅବତାରରେ, ଏତେ ସୁନ୍ଦର କାହାଣୀରେ, ଏତେ ସୁନ୍ଦର ଆକ୍ସନ୍, ଗୀତ ସବୁଥିରେ ଦେଖି ବହୁତ ଖୁସି ଲାଗୁଛି।
ଏବେ
ଫେଭରେଟ୍ ସିନ୍ ଭାଇ କ'ଣ ଥିଲା ଆପଣଙ୍କର ଫିଲ୍ମରେ?
ବହୁତ ସାରା ଫେଭରେଟ୍ ସିନ୍ ଅଛି, ଗୋଟେ ନାହିଁ, ବହୁତ ସାରା ଫେଭରେଟ୍ ସିନ୍ ଅଛି। ସ୍ପେଶାଲି ମୋତେ କ୍ଲାଇମ୍ୟାକ୍ସ ତ ବହୁତ ବଢ଼ିଆ ଲାଗିଲା।
ଭାଇ, ଚର୍ଚ୍ଚା ହେଉଥିଲା କି ଏ ଫିଲ୍ମଟା ସମସ୍ତଙ୍କୁ ପ୍ରେମ ପଣିକିଆ ଶିଖଉଥିଲା, ଆପଣ ଶିଖିଲେ?
ମୁଁ ପ୍ରେମ ପଣିକିଆ ଆଗରୁ ଶିଖି ଯାଇଛି। ବାକି ମୋତେ ଫିଲ୍ମ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମୋତେ ସ୍ପେଶାଲି କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ ଲାଗିଲା, କ୍ଲାଇମ୍ୟାକ୍ସ ଫାଇଟ୍ଟା ବହୁତ ବଢ଼ିଆ ହେଇଛି, ମାନେ ବହୁତ ବହୁତ ହି ଉଞ୍ଚା ଲେଭେଲର କ୍ଲାଇମ୍ୟାକ୍ସ ଫାଇଟ୍ ହେଇଛି।
ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଲେଣି ଯେ ଗୋଟେ ୱିକ୍ ପରେ ତିନିଟା ୱିକ୍ ଚାଲିଲାଣି ଓଡ଼ିଆ ଫିଲ୍ମ ହଲ୍ରେ, ହିନ୍ଦୀ ଫିଲ୍ମକୁ ମଧ୍ୟ ଟକ୍କର ଦେଲାଣି, ୟାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଣ୍ଡ ପ୍ରାଉଡ୍ ଫିଲ୍ ହେଉଛି, because ମାନେ ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଯେଉଁ ଫେଜ୍ରୁ ଓଡ଼ିଆ ସିନେମା ଆସିକି ଏଇ ଜାଗାରେ ପହଞ୍ଚିଛି, ପୁଣି ଥରେ ଆପଣମାନେ ଆସିଛନ୍ତି, ପ୍ଲିଜ୍ ଏମିତି କଣ୍ଟିନ୍ୟୁ କରନ୍ତୁ ଆସିବା। ଆଣ୍ଡ ମୁଁ ଜାଣିଛି ଗୋଟେ ଭରସା ଜିତି ସାରିଲେଣି ଅଲରେଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆର ଆର୍ଟିଷ୍ଟ ମାନେ ହଉ, କାହାଣୀ ହଉ, ଗୋଟେ ଭରସା ଜିତି ସାରିଲେଣି, ଯେଉଁ ଭରସାଟା ହରେଇ ଦେଇଥିଲା ଦର୍ଶକଙ୍କଠୁ। ତ ବାସ୍ ଏଇଆ କହିବି, ଏମିତି ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମା ବହୁତ ଆଗକୁ ଯିବ।